ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରେ 1927 ଜଣ ସୁସ୍ଥ ହୋଇଛନ୍ତି। 50,000 ସୁସ୍ଥ ହୋଇ ଲମ୍ବା ମାଇଲଷ୍ଟୋନ୍ ଟପିଲା ଓଡ଼ିଶା। ବଜ୍ରପାତରେ ମହିଳାଙ୍କ ଅକାଳ ବିୟୋଗ। ଅଦରକାରୀ ବର୍ଜ୍ୟବସ୍ତୁରୁ ଅଟୋମେଟିକ୍ ସାନିଟାଇଜର ମେସିନ୍। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା ପାଇଁ ଖୁସି ଖବର, ସବୁ ରେକର୍ଡ ଭାଙ୍ଗିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ସୁସ୍ଥ ସଂଖ୍ୟା ହେଲା 1927 କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 246, ଗଞ୍ଜାମରୁ 190, ନୟାଗଡ଼ରୁ 151, ରାୟଗଡ଼ାରୁ 146, ସୁନ୍ଦରଗଡ଼ରୁ 108, କନ୍ଧମାଳରୁ 101, ଢେଙ୍କାନାଳରୁ 95 ଜଣ ଆକ୍ରାନ୍ତ କରୋନା ମୁକ୍ତ ହୋଇଛନ୍ତି। ମୟୂରଭଞ୍ଜରୁ 88 ଜଣ, କୋରାପୁଟରୁ 86, କଟକରୁ 78, ପୁରୀରୁ 77, ବଲାଙ୍ଗୀରରୁ 75, ଯାଜପୁରରୁ 74, ବାଲେଶ୍ୱରରୁ 70, ମାଲକାନଗିରିରୁ 23, ନବରଙ୍ଗପୁରରୁ 40, ଗଜପତିରୁ 34, ଜଗତସିଂହପୁରରୁ 30, ଭଦ୍ରକରୁ 28, ନୂଆପଡ଼ାରୁ 27, କଳାହାଣ୍ଡିରୁ 21, ସମ୍ବଲପୁରରୁ 21, କେନ୍ଦ୍ରାପଡ଼ାରୁ 19, କେନ୍ଦୁଝରରୁ 18, ଦେବଗଡ଼ରୁ 17, ଝାରସୁଗୁଡ଼ାରୁ 13 ଜଣ, ବରଗଡ଼ରୁ 12 ଜଣ, ବୌଦ୍ଧରୁ 8 ଜଣ, ସୋନପୁରରୁ 6 ଓ ଅନୁଗୁଳରୁ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର 1927କୁ ମିଶାଇକି ଓଡ଼ିଶାର ମୋଟ ସୁସ୍ଥ ସଂଖ୍ୟା 50,503ରେ ପହଞ୍ଚିଛି। ତେବେ ନୂଆ ସୁସ୍ଥକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 50,503 ଜଣ ସୁସ୍ଥ ହୋଇସାରିଲେଣି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। Bureau report, Omkar TV. Bargarh ଜିଲ୍ଲାର ପଦ୍ମପୁର ଉପଖଣ୍ଡର ସରାଇକେଲା ଗ୍ରାମରେ ଗୁରୁବାର ଅପରାହ୍ନରେ ଜଣେ ମହିଳା ଅକାଳ ବିୟୋଗ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ ଏହି ଗ୍ରାମରେ ସୋନୁ ଧରୁଆଙ୍କ ପତ୍ନୀ ନୀଳାଦ୍ରି ଧରୁଆ, ବୟସ 50 ବର୍ଷ, ଅପରାହ୍ନ ସମୟରେ ଧାନ ବିଲରେ ଅନାବନା ଘାସ ବାଛୁଥିଲେ। ଠିକ୍ ଏତିକି ବେଳେ ବର୍ଷା ସହ ମେଘର ଘଡ଼ଘଡ଼ି ହୋଇଥିଲା। ହଠାତ୍ ଏକ ବଜ୍ରପାତ ହୋଇଥିଲା ନୀଳାଦ୍ରି ଦେହ ଉପରେ। ବଜ୍ରାଘାତ ଯୋଗୁଁ ଘଟଣାସ୍ଥଳରେ ତାର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ସମ୍ପର୍କରେ ଜାଣିପାରି ବିଲରେ କାମ କରୁଥିବା ଅନ୍ୟାନ୍ୟ ମହିଳାମାନେ ନୀଳାଦ୍ରି ପାଖରେ ପହଞ୍ଚିବା ସହ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମବାସୀଙ୍କ ସହ ସରାଇକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନଳିନୀ ଗର୍ତ୍ତିଆ ସେଠାରେ ପହଞ୍ଚି ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ଜଗଦଲପୁର ଥାନା ପୋଲିସ ସେଠାରେ ପହଞ୍ଚି ଏକ ମାମଲା ରୁଜୁ କରିଛନ୍ତି। ଥାନା ଏସ୍ଆଇ ସତ୍ୟାନନ୍ଦ ଭୋଇ ଏହାର ତଦନ୍ତ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଦ୍ମପୁର ଉପଖଣ୍ଡ ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। ଘଟଣାଟି ଅଞ୍ଚଳ ସାରା ଶୋକର ଛାୟା ଖେଳାଇ ଦେଇଛି। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଅଦରକାରୀ ବର୍ଜ୍ୟବସ୍ତୁରୁ ଅଟୋମେଟିକ୍ ସାନିଟାଇଜ ମେସିନ୍। କଥାରେ ଅଛି, ଆବଶ୍ୟକତା ହିଁ ଉଦ୍ଭାବନ। ଏହାକୁ କରାଇ ଦେଖାଇଛନ୍ତି ଜୟପୁର ଶିଶିର ମଲ୍ଲିକ। କିଛି ଅଦରକାରୀ ବର୍ଜ୍ୟବସ୍ତୁରୁ ତିଆରି କରି ଦେଖାଇଛନ୍ତି ଅଟୋମେଟିକ୍ ସାନିଟାଇଜର ମେସିନ୍। କୋରାପୁଟ ଜୟପୁର ଦେଖିବା ଏହି ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଲ ଫର ଭୋକାଲ ଆହ୍ୱାନକୁ ଅନୁପ୍ରାଣିତ ହୋଇ କିଛି କରିବାର ଲକ୍ଷ୍ୟ ରଖିଥିଲେ ଶିଶିର। ସାରା ବିଶ୍ୱ କରୋନା ସଂକ୍ରମଣ ଯୋଗୁଁ ଏବେ ସାନିଟାଇଜର, ମାସ୍କ, ପିପିଇ କିଟ୍ର ଚାହିଦାରୁ ବହୁ ଭାବରେ ବୃଦ୍ଧି ପାଇଛି। ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ମଧ୍ୟ ବିଭିନ୍ନ କମ୍ପାନୀ ପକ୍ଷରୁ 7ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ବଜାରରେ ଉପଲବ୍ଧ ରହିଛି। ଏପରି ସମୟରେ ଜୟପୁରର ପୁଅ ଶିଶିର ମାତ୍ର 400ରୁ 500 ଟଙ୍କାରେ ଅଟୋମେଟିକ୍ ସାନିଟାଇଜର ସ୍ପ୍ରେ ମେସିନ୍ ନିର୍ମାଣ କରିଛନ୍ତି। ଏ ମେସିନ୍ଟିକୁ ତିଆରି କରିବା ପାଇଁ କାର୍ଡବୋର୍ଡ ବାକ୍ସ, କିଛି ଇଲେକ୍ଟ୍ରୋନିକ୍ ସାମଗ୍ରୀ, ଗୋଟିଏ ସେନ୍ସର ବ୍ୟବହାର ହୋଇଛି। ଏ ସାମଗ୍ରୀଗୁଡ଼ିକ ସେ ବିଭିନ୍ନ କବାଡ଼ି ଦୋକାନରୁ ସଂଗ୍ରହ କରି ସାନିଟାଇଜର ମେସିନ୍ ଉଦ୍ଭାବନ କରିଛନ୍ତି। ପିଲାଟି ଦିନରୁ ସାଇଣ୍ଟିଷ୍ଟ ହେବାର ଲକ୍ଷ୍ୟ ରଖିଥିବା ଶିଶିର ବିଟେକ୍ ପାସ୍ କରି ଏବେ କିଛି ଭିନ୍ନ କରି ଦେଖାଇବାରେ ପ୍ରୟାସ କରିଛନ୍ତି। ତାଙ୍କର ଏହି ମେସିନ୍ଟିର ଦାମ ଖୁବ୍ କମ୍ ରହିଥିବାରୁ ଏହାକୁ ସହଜରେ କୃଷକଠାରୁ ଆରମ୍ଭ କରି ଡକ୍ଟର, ମଧ୍ୟବିତ୍ତ ପରିବାର ମଧ୍ୟ ସହଜରେ କିଣି ଏହାର ଫାଇଦା ଉଠାଇ ପାରିବେ। ଏହି ମେସିନ୍ରେ ସେନ୍ସର ଲାଗିଥିବାରୁ ଏହାକୁ ଛୁଇଁବାକୁ ପଡ଼େ ନାହିଁ। ସେନ୍ସର ବାଜିବା ମାତ୍ରେ ଅଟୋମେଟିକ୍ ସାନିଟାଇଜର ବାହାରେ, ତାଦ୍ୱାରା ଗୋଟିଏ ହାତରୁ ଆଉ ଗୋଟିଏ ହାତ ହେବାକୁ ପଡ଼େ ନାହିଁ। ଆଗକୁ ମଧ୍ୟ କରୋନା ପ୍ରକୃତ ଲକ୍ଷଣ ଚିହ୍ନଟ ଏବଂ ଶରୀରର ତାପମାତ୍ରା ଯାଞ୍ଚ ପାଇଁ ସେ ଏକ ମେସିନ୍ ନିର୍ମାଣ କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
କିଛି ଦିନ ଆଗରୁ ମୁଁ ଶୁଣିଥିଲି, ଆଉ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଲୋକାଲ ଫର ଭୋକାଲ, ଆଉ ଯୋଉଟାକି ବିଦେଶୀ ଜିନିଷକୁ ଆମେ ବର୍ଜ୍ୟ କରିବା ଆଉ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ସେଇଟା ଟେକ୍ନୋଲୋଜି ଦିଗରେ ହଉ କି କୌଣସି କୃଷି ଦିଗରେ ହଉ, ଯେକୌଣସି ଦିଗରେ ହଉ।
ତ ମୁଁ ସେଇ ଜିନିଷକୁ ଯେତେବେଳେ ଶୁଣିଲି ଆଉ ନିଜ ଭିତରେ ଗୋଟେ ଇଚ୍ଛା ପ୍ରକାଶ କଲି ଯେ ହଉ, ମୁଁ ମୋର ଦେଶ ପାଇଁ ଆଉ ରାଜ୍ୟ ପାଇଁ କିଛି ଗୋଟେ ଭଲ ଜିନିଷ ତିଆରି କରିବି। ଆଉ ପିଲାଦିନଠୁ ମୋର ଇଲେକ୍ଟ୍ରୋନିକ୍ସ ଉପରେ ନଲେଜ ଥିଲା, ଆଉ ଯେହେତୁ ମୁଁ ଡିଗ୍ରୀ ଇଞ୍ଜିନିୟର ପଢିଛି, ଆଉ ତେଣୁକରି ମୁଁ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କଲି, ଯୋଉଟାକି ସହଜରେ ଲୋକମାନେ ସାନିଟାଇଜର ବ୍ୟବହାର କରିପାରିବେ ଆଉ କମ୍ ଖର୍ଚ୍ଚରେ, କମ୍ ବ୍ୟୟରେ ଏହାକୁ କିଣିପାରିବେ, ବ୍ୟବହାର କରିପାରିବେ। ଆଉ ତେଣୁକରି ମୁଁ ଗୋଟେ ସାନିଟାଇଜର ମେସିନ୍ ତିଆରି କରିଛି।
କ'ଣ କ'ଣ ବ୍ୟବହାର ହେଇଛି ଆଉ କେତେ କଷ୍ଟ ପଡୁଛି ତାର?
ଯେହେତୁ ଆମର କୋରାପୁଟ ଜିଲ୍ଲା ଏକ ଚାଷୀ ଅଞ୍ଚଳ ଆଉ ଏଠି ଅନେକ ଲୋକ କୃଷି କାର୍ଯ୍ୟ କରନ୍ତି, ତେଣୁକରି ମୁଁ ଏଇଟାକୁ ଆଖିରେ ରଖିଲି ଆଉ ଦେଖିଲି ଯେ ଯେତେବେଳେ କରୋନା ମହାମାରୀରେ ଆପଣ ଦେଖୁଥିବେ, ଡକ୍ଟରଠୁ ଆରମ୍ଭ କରି ସରକାରଠୁ ଆରମ୍ଭ କରି ସମସ୍ତେ ଆମର ସାନିଟାଇଜର ବ୍ୟବହାର ପାଇଁ ପରାମର୍ଶ ଦେଉଛନ୍ତି। ଆଉ ସାନିଟାଇଜର ବ୍ୟବହାର କରିବା ପାଇଁ ମଧ୍ୟ ସ୍କୁଲ, କଲେଜ, ବ୍ୟାଙ୍କ ସବୁ ଜାଗାରେ ଆବଶ୍ୟକତା ରହିଛି। ତେଣୁକରି ଏଇ କ୍ଷେତ୍ରରେ ମୁଁ ଚେଷ୍ଟା କଲି ଯେ ଗୋଟେ ସାନିଟାଇଜର ଅଟୋ ମେସିନ୍ ତିଆରି କରିବା, ଯୋଉଠିକି ଅଧିକା ବ୍ୟବହାର, ଅଧିକା ପରସେଣ୍ଟ ବ୍ୟବହାର କରିପାରିବେ ଆଉ 50ରୁ 60 ଲୋକ ଏହାକୁ ଅଟୋମେଟିକ ସାନିଟାଇଜର ବ୍ୟବହାର କରିପାରିବେ। ଆଉ ଆପଣ ଦେଖୁଥିବେ, ମୁଁ ଏଠି ଗୋଟେ ଅଟୋମେଟିକ ସାନିଟାଇଜର ତିଆରି କରିଛି, ଯୋଉଟାକି ଗୋଟେ ଫ୍ଲାଇବୋର୍ଡରେ ବନା ହେଇଛି। ଏଠି କିଛି ସେନ୍ସର ରହିଅଛି ଆଉ ମୋଟର ରହିଅଛି ଆଉ କିଛି କିଟ୍ ରହିଅଛି ଆଉ ବ୍ୟାଟେରୀ ରହିଅଛି, ଯୋଉଟାକି ଚାର୍ଜେବଲ ରହିବ। ସୋଲାର ପ୍ୟାନେଲ ଲାଗିଛି ଆଉ ଇଣ୍ଡିକେଟର ପାଇଁ ଆପଣଙ୍କର ବର୍ଜର ଲାଗିଛି। ତ ଏଇ କିଛିଟା ସରଞ୍ଜାମକୁ ନେଇକରି ମୁଁ ଏହାକୁ ଚେଷ୍ଟା କରିଥିଲି ଆଉ ତାପରେ ସଫଳ ମଧ୍ୟ ହେଇଥିଲି। ଆଉ ଏଇଟା ଭଲ ଭାବରେ କାମ ଦେଉଛି। ଆଉ ଏହାକୁ ମାର୍କେଟରେ ଆମେ 400 କି 500 ଟଙ୍କାରେ ପାଇପାରିବା, ଯୋଉଠିକି 10,000 15,000 ଟଙ୍କାର ମେସିନକୁ ଆମେ ବ୍ୟବହାର କରିବା ବଦଳରେ ଆମେ କମ ଖର୍ଚ୍ଚରେ, କମ ବଜେଟରେ ଏହାକୁ ବ୍ୟବହାର କରିପାରିବା।
ମୋ ନାଁ ପ୍ରସାଦ, ମୁଁ ଜଣେ ସୋସିଆଲ ୱାର୍କର। ଆକ୍ଚୁଆଲି ଆଜିକାଲି ଯେମିତି ନରେନ୍ଦ୍ର ମୋଦି ଆମର ଆହ୍ୱାନ ଦେଇଛନ୍ତି ଲୋକାଲ ଫର୍ ଭୋକାଲ, ତାକୁ ଇନ୍ସପାୟାର ହେଇକିନା ବହୁତ ଆମ ଯୁବ ସମାଜର ବହୁତ ଲୋକ ବହୁତ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳୁନି, ଯାହାଦ୍ୱାରା ସେମାନେ କିଛି କରିପାରୁନାହାନ୍ତି। ଯଦି ତାଙ୍କୁ ଉଚିତ ପ୍ଲାଟଫର୍ମ ମିଳିଥାନ୍ତା, ନିଜର ତାଙ୍କ ଟ୍ୟାଲେଣ୍ଟ ଶୋ କରିପାରିଥାନ୍ତେ। ଏବେ ଯେମିତିକି ଆମର ଜୟପୁରରେ ଦେଖିନିଅନ୍ତୁ, କରୋନା ମହାମାରୀ ଚାଲିଛି ଆଉ ସବୁଠି ସାନିଟାଇଜର ଯେମିତି ନିହାତି ଦରକାର ପଡୁଛି, କିନ୍ତୁ ସମସ୍ତେ ସବୁ ଜାଗାରେ ଯାହା ଥାଉଛି ସେଟା ମ୍ୟାନୁଆଲି ଅପରେଟ୍ କରିବାକୁ ପଡୁଛି, ଯୋଉଟାକି ସଂକ୍ରମଣ ଫୈଳିବାର ବହୁତ ଚାନ୍ସ ରହୁଛି। କିନ୍ତୁ ଯଦି ନିଜ ୟୁଥ୍ ଯଦି ତାକୁ ବେସ୍ କରିକି କିଛି ନିଜର ନୂଆ ଇନୋଭେସନ କରିପାରିବେ, ଯାହାଦ୍ୱାରା କି ଆମେ ମାନେ ସେନ୍ସର ମଡେଲ ଯୋଉଟା ବିନା ନ ଛୁଇଁକି ଯାଇକି ହାତ ନିଜ ଅଟୋମେଟିକ ହାତକୁ ସାନିଟାଇଜ କରିହେବ, ଯେମିତିକି ଶିଶିର ଭାଇ, ଆମର ଜୟପୁର ଶିଶିର ଭାଇ କରିଛନ୍ତି, ନିଜେ ନିଜେ ଗୋଟେ ଇନୋଭେସନ କରିଛନ୍ତି ଯେ ସେନ୍ସର ମଡେଲଟା, ଯୋଉଟାକି ତାର କଷ୍ଟ ମଧ୍ୟ ପ୍ରାୟ 500 ସମଥିଙ୍ଗ ଥିବ ଏମିତି, ଯୋଉଟାକି ଇନୋଭେସନ କରିଛନ୍ତି, କିନ୍ତୁ ନିଜ ନିଜ ଆର୍ଥିକ ସହାୟତା ନିଜେ ହିଁ କରିଛନ୍ତି। ଯଦି ସେଇଭଳିଆ ଟ୍ୟାଲେଣ୍ଟ ଯଦି ଆମ ଜୟପୁରରେ ସବୁ ଅଛନ୍ତି ଆଉ ତାଙ୍କୁ ଯଦି ଷ୍ଟେଟ୍ ତରଫରୁ କି ସେଣ୍ଟ୍ରାଲ ତରଫରୁ ସାହାଯ୍ୟ ମିଳିବ, ତାଙ୍କେ ନିଶ୍ଚିତ ଆତ୍ମନିର୍ଭରଶୀଳ ହେଇପାରିବେ ଆଉ ନିଜ ଟ୍ୟାଲେଣ୍ଟ ମଧ୍ୟ ଦେଖେଇ ପାରିବେ। ଆଉ ତାଙ୍କୁ ଉଚିତ ପ୍ଲାଟଫର୍ମ ମଧ୍ୟ ଦରକାର। ହେଲେ ମୁଁ ଚାହୁଁଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ତାକୁ ସେଇଭଳିଆ ଆମ ଶିଶିର ଭାଇଙ୍କୁ।
ଆଉ ମୋ ନାଁ ଜିସାଇ, ମୋ ଘର ବି ଜୟପୁରରେ। ଆଜି ଯେଉଁ ସାନିଟାଇଜର ମେସିନ୍ଟା ତିଆରି କରିଛନ୍ତି, ସେ ହେଉଛନ୍ତି ମୋର ମାନେ ନିଜ ସାଙ୍ଗ। ମୁଁ ସାନବେଳଟା ତାକୁ ଜାଣିଛି, ଆମେ ସାଥିରେ ପାଠ ପଢ଼ୁଥିଲୁ। ଆଉ ଏଇ ଯେଉଁ ମେସିନ୍ଟା ତିଆରି ହେଇଛି, ମେସିନ୍ରେ ମାନେ ଯେଉଁ ଜିନିଷ ଗୁଡ଼ାକ ୟୁଜ୍ ହେଇଛି ମେସିନ୍ରେ, ସେ ଜିନିଷ ଗୁଡ଼ାକ ମାନେ ଟୋଟାଲ ଅନୟୁଜେବଲ୍ କହିଲେ ଚଳେ। ଯେଉଁ ଜିନିଷ ଗୁଡ଼ାକ ଆମେ ୟୁଜ୍ କଲା ପରେ ଯେଉଁ ଫିଙ୍ଗି ଦେଇଥାଉ, ସେଇ ଜିନିଷ ଗୁଡ଼ାକୁ ସେ ମାନେ ୟୁଜ୍ କରିକି ଏଇ ମେସିନ୍ଟା ତିଆରି କରିଛି। ଆଉ ମେସିନ୍ଟା ବହୁତ ଭଲ ହେଇଛି, ଆମେ ନିଜେ ବି ୟୁଜ୍ କଲୁ, ମାନେ ଅଟୋମେଟିକାଲି ଏଇଟା ୟୁଜେବଲ୍ ହେଉଛି। ଆଉ ମେସିନ୍ରେ ଯେଉଁ ଆପଣ ସାନିଟାଇଜର ମେସିନ୍ ଯେଉଁ ୟୁଜ୍ କରିକି ପାଣି ପକାଉଛନ୍ତି, ସେଇଟା କିନ୍ତୁ ଆପଣ ଅଟୋମେଟିକ୍ ହାତ ରଖିଦେଲା ପରେ ସେଇଟା ପାଣି ବାହାରି ପଡ଼ୁଛି। ଆଉ ମାନେ ଏଇ ଜିନିଷ ଯେଉଁ ବନେଇଛି।
ତାର ପ୍ରାଇସ୍ କେତେ ରହୁଛି ଆଉ କଣ କଣ ୟୁଜ୍ ହେଉଛି?
ୟାର ପ୍ରାଇସ୍ କହିଲେ, ଆପଣ ଯେଉଁ ମେସିନ୍ଟା ଯଦି ବାହାରେ କିଣିବେ, ତାହେଲେ ଆପଣ 10, 15 କି 20,000 ବି ଆପଣ କଷ୍ଟ ଲାଗିପାରେ ବାହାରେ। କିନ୍ତୁ ଏଇ ଯେଉଁ ମେସିନ୍ଟା ତିଆରି ହେଇଛି, ଏଇଟା ଆପଣ ଖାଲି ମାନେ ଓନ୍ ପ୍ରଡକ୍ସନ୍, ଯେ ନିଜ ସାଙ୍ଗ ବନେଇଛନ୍ତି, ସେଇ ଅନୁସାରେ ତାର ପ୍ରାଇସ୍ଟା ରଖିଛନ୍ତି। ସେ 400ରୁ 500 ଭିତରେ ଆପଣ ମେସିନ୍ଟା ପାଇପାରିବେ।
କଣ କଣ ଲାଗିଛି ଏହାରେ?
ହଁ, ମେସିନ୍ରେ ଲାଗିଛି କିଛି ସେନ୍ସର ଲାଗିଛି, ଆଉ ଗୋଟେ ବୋତଲ ଲାଗିଛି, ଆଉ କିଛି ୱାୟାର ଲାଗିଛି। ମାନେ କିଛି ବହୁତ ଜିନିଷ ବି ଲାଗିନି, ଅଳ୍ପ କିଛି ଜିନିଷରେ ତିଆରି କରିଛନ୍ତି। ଆଉ ମେସିନ୍ଟା ବହୁତ ଭଲ ହେଇଛି।
ସରକାରୀ କିମ୍ବା ବେସରକାରୀ ସ୍ତରରେ ଉପଯୁକ୍ତ ଉପକରଣ ଯୋଗାଇ ଦେଲେ ସେ ଆହୁରି ଭିନ୍ନ ଭିନ୍ନ ମେସିନ୍ ଉଦ୍ଭାବନ କରିପାରିବେ ବୋଲି ଶିଶିର ଆଶା ରଖିଛନ୍ତି। ସରକାରୀ କିମ୍ବା ପ୍ରଶାସନ ସ୍ତରରେ ଯଦି ଏଭଳି ଯୁବ ଆବିର୍ଭାବକମାନଙ୍କୁ କିଛି ସହାୟତା ମିଳିପାରନ୍ତା, ତେବେ ଦେଶର ଉନ୍ନତି ହେବା ସହ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ହୋଇପାରନ୍ତା। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।